Friends, good morning. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ ଚାଲିଛି। ସାର୍ ଆଜି ଆମର ଡ୍ୟୁଟି ଯିବେ 2ଟାରେ, ସେକେଣ୍ଡ ସିଫ୍ଟ। ଆଜି ଆମେ ଭାବିଛୁ ଟିକେ ଟମାଟୋ ରାଇସ୍ ବନେଇବୁ। ତ ଟମାଟୋ ରାଇସ୍ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଯାଇଛି। ଇଏ ହେଉଛି ଅଦା ଛେଚା, ସେ ହେଉଛି ପିଆଜ, କଞ୍ଚା ଲଙ୍କା, ଇଏ ହେଉଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଇଏ ହେଉଛି ଆମର ଜିରା, ସୋରିଷ, ଇଏ ହେଉଛି ବୁଟ ଡାଲି, ଶୁଖା ଲଙ୍କା 2ଟା, ସ୍ୱାଦ ଅନୁସାରେ ଲୁଣ ନେବା। ଇଏ ମୁଁ ଅଳ୍ପ କିଛି ନେଇଯାଇଛି ଗରମ ମସଲା, ବେଶୀ ନେବେନି, ନହେଲେ ତାର ସ୍ୱାଦ ଖରାପ ହେଇଯିବ। ଇଏ ହେଉଛି ହଳଦୀ, ଇଏ ଲଙ୍କା ଗୁଣ୍ଡ, ଆଉ ଇଏ ହେଉଛି ଆମର ଟମାଟ, ଆଉ ଇଏ ହେଉଛି ଆମର ଭାତ। ମୁଁ ଏବେ କ'ଣ କରିବି, କଡ଼େଇକୁ ଗରମ କରିଦେବି। ଆଉ ପ୍ରଥମ କରିବି, ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପ୍ରଥମ କରି ମୁଁ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ଆପଣମାନେ ଯଦି ବା ସେମିତି ଆମକୁ ଭଲ ପାଇବା ଦେବେ, ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଚାଲନ୍ତୁ, ଆମର ତ ଏବେ ପ୍ୟାନ୍ ଗରମ ହେଇ ଆସିଲାଣି। ମୁଁ ଏବେ ଅଏଲ୍ ଦେଇଦେଲି। ମୁଁ ଅଏଲ୍ ଦେଇଦେଇଛି। ଆପଣମାନେ ଚାହିଁଲେ ବି ଗୁଆ ଘିଅରେ ବି କରିପାରିବେ। ଆମେ କିନ୍ତୁ ଗୁଆ ଘିଅରେ କରିବୁନି। ମୁଁ ଏବେ କ'ଣ କରିବି, ଏଥିରେ ଶୁଖା ଲଙ୍କା ପକେଇଦେବି। ଇଏ ହେଉଛି ଆମର ସୋରିଷ, ଜିରା ଆଉ ବୁଟକୁ ପକେଇଦେଲି। ଦେଖନ୍ତୁ, ଇଏ ଆମର ପୁରା ହେଇ ଆସିଲାଣି। ବୁଟଟା ଟିକେ ହେଇ ଆସିଲାଠୁ, ବୁଟଟା ବି ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ଏଥିରେ ଭୃସଙ୍ଗ ପତ୍ର ଦେଇଦେବି। ଆଉ କାଟିକି ରଖିଥିବା ଅଦା ଛେଚା, ପିଆଜ ଆଉ କଞ୍ଚା ଲଙ୍କାକୁ ବି ଦେଇଦେବି। ପିଆଜ ସିଝିବା ପାଇଁ ମୁଁ ଅଳ୍ପ କିଛି ଲୁଣ ବି ଦେଇଦେବି। ପିଆଜଟାକୁ ଆପଣମାନେ ବେଶୀ ବି ସିଝେଇବେନି, ଟିକେ ବ୍ରାଉନ୍ କଲର୍ ଆଣିଦେବି। ମୋର ଏବେ ପିଆଜ ହେଇଗଲାଣି। ମୁଁ ଏବେ କ'ଣ କରିବି, ଟମାଟୋକୁ ଦେଇଦେବି। ଟମାଟୋ ବି ସିଝିବା ପାଇଁ ଲୁଣ ଦେଇଦେବି। ଇଏ ହଳଦୀ ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ଦେଇଦେବି। ଏ ଲଙ୍କା ଗୁଣ୍ଡ ଦେଇଦେବି। ଏ ରଖିଥିଲି ଗରମ ମସଲାକୁ ମୁଁ ବି ଦେଇଦେବି। ଲଙ୍କା ବେଶୀ ଦେବିନି। କିଛି ସମୟ ପାଇଁ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଆମର ଏବେ ମାନେ ଟମାଟୋ ସିଝି ସାରିଲାଣି। ମୁଁ ଏବେ କ'ଣ କରିବି, ଏଥିରେ ଭାତ ରଖିଛି ଯେଉଁ ଭାତକୁ ପକେଇଦେବି।
ଦେଖନ୍ତୁ, ଆମର ଏବେ ଟମାଟୋ ରାଇସ୍ ପୁରା ରେଡ଼ି ହେଇଯାଇଛି। ଟମାଟୋ ରାଇସ୍ ଆମର ଏଥର ରେଡ଼ି। ଦେଖନ୍ତୁ, ଇଏ ହେଉଛି ଆମର ଟମାଟୋ ରାଇସ୍, କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି। ଯେବେ ବି କିଛି ସକାଳ ଟାଇମ୍ ନହେଲା ଆପଣମାନଙ୍କୁ, ତ ଟମାଟୋ ରାଇସ୍ ବନେଇକି ଖାଇଦେବେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି।